ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ସରକାର ବଦଳିଗଲେ, ହେଲେ ବଦଳି ପାରିଲାନି ଭାଗ୍ୟ। ବର୍ଷାରେ ଭିଜି ଭିଜି ପ୍ରତିବାଦ କଲେ ବେସରକାରୀ ଅଧ୍ୟାପକ। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ କର ବା ମର ସମାବେଶ ଅନୁଷ୍ଠିତ ହୋଇଛି। ଦୀର୍ଘ ଦିନ ହେବ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ ପରେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ବିଧାନସଭା ଚାଲିଥିବା ବେଳେ ଲୋୟର ପିଏମ୍ଜିକୁ ଆସି ଧାରଣା ଦେଇଛି ସଂଘ। ସରକାର ସେମାନଙ୍କ ଦୁଃଖ ବୁଝିବେ ବୋଲି ଅଧ୍ୟାପକ ଅଧ୍ୟାପିକାମାନେ ଆଶା ରଖିଛନ୍ତି।
ଦେଖନ୍ତୁ, ଆମର ଦାବି ହେଉଛି ଗୋଟିଏ ଦାବି ଯେ ରାଜ୍ୟର ସମସ୍ତ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟମାନଙ୍କରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ପୂର୍ଣ୍ଣ ଅନୁଦାନ ଦେବା ପାଇଁ। ଏ ନେଇ ଆମେ ଅଗଷ୍ଟ 16 ତାରିଖ ଦିନ ମହାତ୍ମା ଗାନ୍ଧୀ ମାର୍ଗରେ 6 ଘଣ୍ଟା ଧରି, 6ରୁ 8 ଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଗୋଟିଏ ମାତ୍ର ଦାବି ରଖିଥିଲୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କର ଅଫିସ ତରଫରୁ ଆମକୁ ଡାକି ଆମର ମ୍ୟାଟର ବାବଦରେ ଆଲୋଚନା କରନ୍ତୁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆମକୁ ଡାକିଲେ ନାହିଁ। ତେଣୁକରି ଆମର ସଂଘର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ 1000ରୁ ଅଧିକ ମହାବିଦ୍ୟାଳୟରେ ଆମେ ପେନ୍ ଡାଉନ୍ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଯେଉଁ ପେନ୍ ଡାଉନ୍ କାର୍ଯ୍ୟକ୍ରମରେ ଆମେ ମହାବିଦ୍ୟାଳୟକୁ ଯାଇ କୌଣସି କାର୍ଯ୍ୟକ୍ରମ ନ କରି ଆମେ ଫାଟକ ଆଗରେ ଧାରଣା ଦେଲୁ। ସେତିକିରେ ମଧ୍ୟ ଆମର ଏଇ ଗଭର୍ଣ୍ଣମେଣ୍ଟର ଚେତା ପଶିଲା ନାହିଁ। ପ୍ରିନ୍ସିପାଲମାନଙ୍କ ଦ୍ୱାରା 2000, 3000, 5000 ଟଙ୍କା ପାଉଥିବା କର୍ମଚାରୀମାନଙ୍କର ଦରମାକୁ ୱିଥହେଲ୍ଡ କରାଗଲା, ଧମକ ଦିଆଗଲା। ଦେଖନ୍ତୁ, ବିଗତ ସରକାର ଗଲା ପରେ ଗଭର୍ଣ୍ଣିଂ ବଡିକୁ ଭାଙ୍ଗି ବର୍ତ୍ତମାନର ଯେଉଁ ସବ୍ କଲେକ୍ଟର ଅଛନ୍ତି, ଏଡିଏମ୍ ଅଛନ୍ତି, ତାଙ୍କୁ ଚାର୍ଜ ଦିଆଯାଇଛି। ତେଣୁ ସରକାର ସେଇମାନଙ୍କୁ ମଧ୍ୟ ପ୍ରେରିତ କରି ଆମକୁ ଧମକ ଚମକ ଦେଲେ। ତେଣୁ ଏଇ ସହିବା ଆମର ଆଉ ଏତେ କଷ୍ଟ ହେଇଗଲା ଯେ ପୁଣି ବିଧାନସଭାର ଅଧିବେଶନ ସମୟରେ ଆମେ ଏଠି ମହାସମାବେଶ କଲୁ। ଆଉ ସେଇ ମହାସମାବେଶରେ ମଧ୍ୟ ଗୋଟିଏ ଦାବି ରଖିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଆମ ସହିତ ସାମୂହିକ ଆଲୋଚନାଟେ ଖାଲି କରନ୍ତୁ।